ଆଜି ଚାଲନ୍ତୁ ଏଇ ଜହ୍ନିରେ ଗୋଟେ ସୁନ୍ଦର ରେସିପିଟେ ବନେଇବା, ଯେଉଁଟାକି ଘରେ ମସଲା ଦେଇକି ପୁରା ଗାଉଁଲି ଷ୍ଟାଇଲରେ ଖାଇବା ପାଇଁ ଯେତିକି ଟେଷ୍ଟି ଆଉ ବନେଇବା ପୁରା ଇଜି। ପ୍ରଥମେ ତ ଜହ୍ନି ଗୁଡ଼ାକର ଶିର ବାହାର କରିକି ତାକୁ ଚୋପା ସବୁ ଛଡ଼େଇ ନେଇକି ତାକୁ କାଟିକି ଧୋଇକି ରଖିନେଇଥିଲି। ଚୁଲା ଲଗେଇ କଡ଼େଇ ବସେଇ ଦେଇଥିଲି। ଆଉ କଡ଼େଇ ଗରମ ହେଲା ପରେ ମୁଗ ଡାଲିକି ଭାଜିକି ବାହାର କରି ତାକୁ ମଧ୍ୟ ଧୋଇକି ରଖିନେଇଥିଲି। ସେଇ କଡ଼େଇରେ ଦେଇଦେଇଥିଲି ସୋରିଷ ତେଲ। ଆଉ ତେଲ ଗରମ ହେଲା ପରେ ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ଗୋଟା ଜିରା ପକାଇ ଦେଇଥିଲି। ତାପରେ କଟା ପିଆଜ ପକାଇକି କିଛି ସମୟ ଏପଟ ସେପଟ କରିଥିଲି। ଯେମିତି ପିଆଜ ଆମର ମଉଳିଗଲା, ତାପରେ ଅଦା ଆଉ ରସୁଣକୁ ଟିକେ ଛେଚିକି ରଖିଥିଲି, ତାକୁ ପକାଇ ଦେଇକି କାଟି ରଖିଥିବା ଜହ୍ନିକି ସବୁ ପକାଇ ଦେଇଥିଲି। ତାପରେ ମସଲା ସବୁ ପକାଇଥିଲି, ଯେମିତି ଆମର ସବୁ ଘରେ ଚିନା ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ଯେଉଁ ଡାଲିକି ଧୋଇକି ରଖିଥିଲି ତାକୁ ପକାଇ ଦେଇ କିଛି ସମୟ ଏପଟ ସେପଟ କରିକି ଡାଲି ସିଝିବା ପାଇଁ ବହୁତ ଗୁଡ଼ାଏ ପାଣି ଦେଇ ଦେଇଥିଲି। ଟିକେ ଅଧିକ ପାଣି ଦେଇଥିଲି, ମାନେ ଡାଲିଟା ଯେମିତି ସିଝିବ ସେଇ ମୁତାବକ ପାଣି ଦେଇକି ଘୋଡ଼େଇ ଦେଇଥିଲି। ଆଉ କିଛି ସମୟ ପରେ ଘୋଡ଼ଣୀ ଖୋଲିକି ଦେଖେ ତ ଡାଲି ଆମର ସୁନ୍ଦର ଭାବରେ ସିଝି ଯାଇଥିଲା। ତାକୁ ଏମିତି କିଛି ସମୟ ଘାଣ୍ଟି ଦେଇଥିଲି, ଯେମିତି ଜହ୍ନି ଆଉ ଡାଲି ଟିକେ ଭଲ ଭାବରେ ମିଶିଯିବ। ଲାଷ୍ଟରେ ଟିକେ ଗରମ ମସଲା ପକାଇ ଦେଇଥିଲି। ଆଉ ଗରମ ମସଲା ପକାଇ ସାରିଲା ପରେ ତରକାରୀରେ ଏତେ ସୁନ୍ଦର ବାସ୍ନା ଆସୁଥିଲା, ଘର ସାରା ମହକୁଥିଲା। ଆଉ ରେଡ଼ି ହେଇଗଲା ଆମର ଜହ୍ନି ମୁଗ ଡାଲିର ତରକାରୀ। ତା ସହିତ ମୁଁ ଭେଣ୍ଡି ଆଳୁ ଆମ୍ବୁଲର ଝୋଳ କରିଥିଲି। ଆଜିର ଖାଇବା ତ ଜମିଗଲା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।